ତିନୋଟି ପ୍ରସ୍ତାବରେ ରାଜ୍ୟ କ୍ୟାବିନେଟ୍ର ମୋହର। ଆଦାନୀ ହାତକୁ ଯିବ ଗୋପାଳପୁର ବନ୍ଦର 95% ସେୟାର। ଓଡ଼ିଶା ଷ୍ଟିଭେଡୋର୍ସ ଲିମିଟେଡ୍ ହାତରେ ରଖିବେ 5% ଅଂଶଧନ। ଅବସରପ୍ରାପ୍ତ ଅଗ୍ନିବୀରଙ୍କ ପାଇଁ 10% ସଂରକ୍ଷଣ। ମୃତ ବାପା ମାଙ୍କ ସରକାରୀ ଚାକିରି ପାଇବେ ଅବିବାହିତା ଝିଅ ଓ ସାବତ ଝିଅ। ବନ୍ୟା ସ୍ଥିତି ଅନୁଧ୍ୟାନ କରିବା ପାଇଁ ଆଜି ମାଲକାନଗିରି ଯିବେ ମୁଖ୍ୟମନ୍ତ୍ରୀ ଓ ରାଜସ୍ୱ ମନ୍ତ୍ରୀ। ଅପରାହ୍ନରେ ପହଞ୍ଚି ଅନୁଧ୍ୟାନ କରିବେ ସ୍ଥିତି। ସାଙ୍ଗରେ ରହିବେ ରାଜସ୍ୱ ବିପର୍ଯ୍ୟୟ ମନ୍ତ୍ରୀ ସୁରେଶ ପୂଜାରୀ। କ୍ଷୟକ୍ଷତିର ଆକଳନ ପରେ ମିଳିବ କ୍ଷତିପୂରଣ। ହୀରାକୁଦ ଡ୍ୟାମ୍ରେ ଖୋଲିଲା ଆଉ ଛଅଟି ଗେଟ୍। ଏବେ 12ଟି ଗେଟ୍ ଦେଇ ଚାଲିଛି ଜଳ ନିଷ୍କାସନ। ବାମ ପାର୍ଶ୍ୱରେ 8, ଡାହାଣ ପାର୍ଶ୍ୱରେ ଚାରୋଟି ଗେଟ୍ରେ ଜଳ ନିଷ୍କାସନ ଜାରି। ଜଳଭଣ୍ଡାରର ଜଳସ୍ତର ରହିଛି 627.50 ଫୁଟ। ଭଦ୍ରକ ତିହିଡ଼ିପାଳିଆଠାରେ ଗଣେଶ ପୂଜା ଭସାଣି ବେଳେ ଦୁଇ ଗୋଷ୍ଠୀ ମୁହାଁମୁହିଁ। ଘଟଣାର ଉଭୟ ପକ୍ଷରୁ ସାତ ଆହତ, ତିନି ଗୁରୁତରଙ୍କୁ କଟକ ମେଡିକାଲକୁ ସ୍ଥାନାନ୍ତର। ଗାଁରେ ଉତ୍ତେଜନା, ତିନି ପୋଲିସ ଫୋର୍ସ ମୁତୟନ। ବନ୍ଧା ହେଲେ ଭଞ୍ଜନଗର ଜଳ ସମ୍ପଦ ବିଭାଗର ପ୍ରସନ୍ନ ସ୍ୱାଇଁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଗିରଫ କଲା ଭିଜିଲାନ୍ସ। ମିଳିଲା ପାଞ୍ଚଟି ପ୍ଲଟ, 24 ଲକ୍ଷ ଟଙ୍କାର ଜମା ରାଶି, ଛଅଟି ବହୁତଳ କୋଠା, ମିଳିଛି 200 ଗ୍ରାମ ସୁନା। ଆଜି ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିରେ ମିସାଇଲ ପରୀକ୍ଷଣ। 2.5 କିଲୋମିଟର ପରିଧିରେ ଥିବା ଗାଁରୁ ସ୍ଥାନାନ୍ତରଣ ହୋଇଛନ୍ତି 31 ଲୋକ। ଅସ୍ଥାୟୀ ଆଶ୍ରୟସ୍ଥଳୀରେ ଲୋକମାନଙ୍କ ପାଇଁ ଖାଦ୍ୟ ପାନୀୟର ରହିଛି ବ୍ୟବସ୍ଥା, କହିଲେ ବାଲେଶ୍ୱର ଏଡିଏମ୍ ନିରଞ୍ଜନ ବେହେରା। ସୁରକ୍ଷା ପାଇଁ 15 ସେକ୍ସନ ପୋଲିସ ଫୋର୍ସ ମୁତୟନ।